ରାଜ୍ୟରେ 24 ଘଣ୍ଟାରେ 428 ପଜିଟିଭ୍ ଚିହ୍ନଟ। ଆଜି ସଂକ୍ରମଣ ହାର ରହିଛି 0.81%। 52,672 ଟେଷ୍ଟିଂ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 4955। ଦେଶରେ 24 ଘଣ୍ଟାରେ 13,405 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 235 ଜଣଙ୍କ ମୃତ୍ୟୁ ହୋଇଛି। ଦୈନିକ ପଜିଟିଭିଟି ରେଟ୍ ରହିଛି 1.24%। ଏସ୍ଟିଏଫ୍ ଜାଲରେ ନିଶା ବେପାରୀ ମହମ୍ମଦ ରାଜା, ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍। ଗତ ଜାନୁଆରୀ 25 ତାରିଖରେ ଏକ ମାମଲାରେ ମହମ୍ମଦ ଫେରାର ଥିଲା। ଗଜପତି ଜିଲ୍ଲା ଅଡବା ପୋଲିସ ଦ୍ୱାରା 10 କେଜି 900 ଗ୍ରାମ ଗଞ୍ଜେଇ ଜବତ। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗଞ୍ଜେଇ ସହ ବାଇକ୍ ଜବତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଦିଆଯାଇଥିବା ଧାରଣା 3 ଦିନରେ ପହଞ୍ଚିଛି। ଉପଦା ପଞ୍ଚାୟତର 11 ନମ୍ବର ୱାର୍ଡର ପାଖାପାଖି 300 ଭୋଟର ଭୋଟ ଦେବାରୁ ବଞ୍ଚିତ ଅଛନ୍ତି। ଏହାକୁ ନେଇ ଗତ 20 ତାରିଖରୁ ଧାରଣା ଦେଇଛନ୍ତି।
ଆମେ ଇଲେକ୍ସନ ଭୋଟ ଦେଇନୁ। ଆମକୁ ଅଫିସର ମାନେ କ'ଣ କରିଛନ୍ତି, ବାହାର କରିଦେଇଛନ୍ତି, ଆମକୁ ଭୋଟ ବନ୍ଦ କରିଦେଇଛନ୍ତି 11:30ରୁ। ଆମେ ସେଇ 20 ତାରିଖ ରାତିରୁ ଆମେ 3 ଦିନ ହେଲା ବସିଛୁ ଭୋକ ଉପାସରେ। ବାହାର ଗଣ୍ଡଗୋଳକୁ 100 ଫୁଟ ଅନ୍ତରରେ ରହିବା କଥା, କେହି 100 ଫୁଟ ଅନ୍ତର ରହିନେ ଘର ଭିତରେ ପୋଲିସ ସାଙ୍ଗରେ ଗଣ୍ଡଗୋଳ କରି ଆମକୁ ଅଫିସର, ଯେଉଁ ପ୍ରିଜାଇଡ଼ିଂ ଅଫିସର, ଆମକୁ ବାହାର କରିଦେଲେ। ଆମ ଗୋଟାଏ 11 ନମ୍ବର ୱାର୍ଡ଼ର ସାନି ଇଲେକ୍ସନ ଦରକାର।
ଯାଜପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଆନନ୍ଦପୁର ପ୍ରେସ୍ କ୍ଲବ। ତା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଭଦ୍ରକ ଚାନ୍ଦବାଲି ବ୍ଲକ ଉତ୍ତୁକୁଡ଼ା ପଞ୍ଚାୟତରେ ରାଜନୈତିକ ହିଂସା। ମୃଗନୟନୀ ଗାଁର ଶ୍ରୀମନ୍ତ ରାଉତ ନାମକ ଜଣେ ଯୁବକଙ୍କୁ କିଛି ଲୋକ ମାଡ଼ ମାରିବା ସହ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏହା ସହ ତାଙ୍କ ମାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଶ୍ରୀମନ୍ତ।
ମାଆକୁ ନେଇକି ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ନେଇକି ଯଦି ଯାଇଥିଲି, ସିଙ୍ଗିଡ଼ି ଛକରେ ବିଜେପି କର୍ମୀ କିଛି ଲୋକ ଅଟକେଇଲେ। ଫାଷ୍ଟ ଅଟକେଇକି ମୋତେ କହିଲେ କି ଯେ ତମ ଘର କେଉଁଠି? ମୁଁ କହିଲି ମୁଁ କ'ଣ ହେଇନି। ମୋତେ ସେଇଠୁ ଅଟକେଇକି କହିଲେ ତୁ ବିଜେଡ଼ିର କାହିଁକି ଭୋଟ ଦେଲୁ? ମୋତେ ସୁଧାସୁଧି କଲେ, ଗାଳିଗୁଲଜ କଲେ। ଗାଳିଗୁଲଜ କରିସାରିଲା ପରେ ମୋତେ କହିଲେ ଗାଡ଼ିରୁ ଓହ୍ଲା। ମୁଁ ଯେତେବେଳେ ଗାଡ଼ିରୁ ଯଦି ନ ଓହ୍ଲେଇଲି, ମୋ ମାଆକୁ ଟଣା ଘୋଷରା କରି ମରାମରି କଲେ। ମୋତେ ମାରିକି ମୁଁ ଯାଇଥିଲି ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆଇଲି ଏବଂ ମୋ ଗାଡ଼ିକି ଭାଙ୍ଗିକି ଚୁନା କରିଦେଇଛନ୍ତି। ଯେମିତି ତାଙ୍କର ଆମେ ନ୍ୟାୟ ଚାହୁଁଛୁ।
ଲାଇନ୍ରେ ଆସି ଭୋଟ ଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ନୀଳଗିରି ବ୍ଲକର ଧୋବଶିଳାର 10 ନମ୍ବର ବୁଥରେ ଆସି ଭୋଟ ଦେଲେ।
ଭୋଟର ଭାଇ ଭଉଣୀଙ୍କ ମୋ ନିବେଦନ, 100% ମତଦାନ କରନ୍ତୁ। କୌଣସି କାରଣରୁ ବି ମତଦାନରୁ ବିରତ ହୁଅନ୍ତୁ ନାହିଁ। କୌଣସି ଭୟ, ଚାପ, ପ୍ରଲୋଭନ କିମ୍ବା ବାଧାର ବଶବର୍ତ୍ତୀ ନ ହେଇକିରି ସାହସପୂର୍ବକ, ନିର୍ଭୟତା ପୂର୍ବକ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଆଉ ଯୋଗ୍ୟ ପ୍ରାର୍ଥୀକୁ ଜିତାନ୍ତୁ। ତେଣୁ ରୁଲ୍ ଅଫ୍ ଲକୁ ଯେଉଁମାନେ ସମ୍ମାନ କରନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦେବେ ନାହିଁ ଏବଂ ତାର ପ୍ରତିକାର, ଦୃଢ଼ ପ୍ରତିକାର କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ସୁରୁଖୁରୁରେ ସରିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ତଳ କୁସୁମା ଗାଁର 1 ନମ୍ବର ବୁଥକୁ ଆସି ଭୋଟ ଦେଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଆଇନର ବ୍ୟାପକ ପରିବର୍ତ୍ତନ ଦରକାର ପଡ଼ୁଛି। ଏ ପରିବର୍ତ୍ତନ ନହେଲେ ପ୍ରକୃତରେ ଏ ଲୋକ ଦେଖାଣିଆ ସବୁ ହେଇଯାଉଛି, କ୍ଷମତାଟା ଲୋକଙ୍କ ପାଖକୁ ଯାଉନି। ଏ ଆଇନର ସଂଶୋଧନଟା ନିତାନ୍ତ ଆବଶ୍ୟକ। ସରକାର ସେ ଦିଗରେ ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ। ସମସ୍ତେ ଭୋଟ ଦେବା ପାଇଁ ଆସୁଛନ୍ତି। ଭୋଟ ଦେବା ସମ୍ବିଧାନ ଅଧିକାର, ସମସ୍ତଙ୍କ ଅଧିକାର ଅଛି, ସମସ୍ତେ ଭୋଟ ଦେବେ। ୱାର୍ଡ଼ ମେମ୍ବର ବାଛିବେ, ସରପଞ୍ଚ ବାଛିବେ, ସଭ୍ୟ ବାଛିବେ, MLA ବାଛିବେ, ଜିଲ୍ଲା ପରିଷଦ ବାଛିବେ, MP ବାଛିବେ। ଭୋଟ ଦେବା ଅଧିକାରଟାକୁ ସମସ୍ତେ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ସଚେତନତା ସବୁଆଡ଼େ ବୃଦ୍ଧି ପାଇଛି।
ବଲାଙ୍ଗୀର ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ଗୁଡଭେଲା ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତରେ ହେଲା ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଆସି ଭୋଟ ଦେଲେ ଅଞ୍ଚଳବାସୀ। ସୁରକ୍ଷା ପାଇଁ ଏସ୍ଓଜି ଯବାନ ମୁତୟନ ହୋଇଥିଲେ। ଯାଜପୁର ଜିଲ୍ଲାରେ ପ୍ରତ୍ୟେକ ପର୍ଯ୍ୟାୟରେ ହିଂସା ହେଉଛି। ଏଭଳି ସ୍ଥଳରେ ରାଜ୍ୟ ନିର୍ବାଚନ କମିଶନ କେନ୍ଦ୍ରୀୟ ବାହିନୀର ସହାୟତା ନିଅନ୍ତୁ ବୋଲି ଦାବି କରିଛି ବିଜେପି। ଏହା ସହ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ କରାଯାଇଛି।
ନିର୍ବାଚନ ଆୟୁକ୍ତ ଏବଂ ଜିଲ୍ଲା ପ୍ରଶାସନ ଯାଜପୁର ଜିଲ୍ଲାରେ ଅବାଧ, ମୁକ୍ତ ଏବଂ ସ୍ୱଚ୍ଛ ନିର୍ବାଚନ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଗୋଟିଏ ଗୋଟିଏ ପଞ୍ଚାୟତରେ ଶାସକ ଦଳର ଏକାଧିକ ସରପଞ୍ଚ ପ୍ରାର୍ଥୀମାନେ ଥିବାରୁ ଆହୁରି ହିଂସା ବଢ଼ିଛି ଏବଂ ବାକ୍ସ ଲୁଟପାଟ ହେଇଛି, ଯେଉଁଥିପାଇଁ ପୁନରାୟ ଭୋଟ କରିବାର ଆବଶ୍ୟକତା ପଡ଼ିଛି। କେଉଁଠି ନା କେଉଁଠି ଗୋଟେ ପରିବର୍ତ୍ତନର ଆବହାୱାକୁ ଦେଖିଲା ପରେ ସେମାନଙ୍କର ମତିଭ୍ରମ ଏଭଳି ଘଟିଛି, ସେମାନେ ବିଶୃଙ୍ଖଳାର ଚରମ ସୀମାରେ ପହଞ୍ଚିଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ମାତୃଭାଷା ଦିବସ ପାଳିତ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସଂଯୋଜନାରେ ଛାତ୍ରଛାତ୍ରୀଙ୍କୁ ମାତୃଭାଷା ବିଷୟରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ଗାଙ୍ଗପୁର ଫରେଷ୍ଟ ସେକ୍ସନରେ ଦକ୍ଷତା ବୃଦ୍ଧି ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିବିରରେ ବିଭିନ୍ନ ବନ ସଂରକ୍ଷଣ ସମିତିର ସଭ୍ୟମାନେ ସାମିଲ ହୋଇଥିଲେ। ଏହାସହ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଓ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇଥିଲା।
ଆମର ସାର୍ ଯେଉଁ ଜଙ୍ଗଲ ବିଭାଗ ଅଧୀନରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଭାଗ 2 କାର୍ଯ୍ୟ କରୁଛି, ଏହାର ତ ମୂଳ ଲକ୍ଷ୍ୟ ଦୁଇଟି ମୂଳ ଲକ୍ଷ୍ୟ, ଉଜୁଡ଼ା ଜଙ୍ଗଲକୁ ପୁନରୁଦ୍ଧାର କରିବା ସହିତ ଜଙ୍ଗଲ ଯେଉଁ ଅଧିବାସୀ ବା ଭିଏସ୍ଏସ୍ରେ ବସବାସ କରୁଥିବା ସର୍ବସାଧାରଣଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିବା। ଏଇ ଯେଉଁ ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ଗୋଟେ ଆମର ରିଭଲଭିଂ ଫଣ୍ଡର ବ୍ୟବସ୍ଥା ରହିଛି। ଆଜିର ଯେଉଁ ଏଇ ଟ୍ରେନିଂ କାର୍ଯ୍ୟକ୍ରମ ସେଇ ରିଭଲଭିଂ ଫଣ୍ଡକୁ କିପରି ସୁପରିଚାଳନା କରିପାରିବେ ଏବଂ ସେଇ ଯେଉଁ ରିଭଲଭିଂ ଫଣ୍ଡରେ ଭିଏସ୍ଏସ୍ର ବସବାସ କରୁଥିବା ଜୀବନ ଜୀବିକାରେ କିଛି ଉନ୍ନତି ଆଣିବେ।
କଟକ ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ତେବେ ଜବାହରଲାଲ ନେହେରୁ ମହାବିଦ୍ୟାଳୟ ପରିସରରେ ହୋଇଥିବା ଷ୍ଟ୍ରଙ୍ଗରୁମ୍ ଜଗି ବସିଛନ୍ତି ପ୍ରାର୍ଥୀ। ଷ୍ଟ୍ରଙ୍ଗରୁମ୍ ନିକଟରେ ଟେଣ୍ଟ ମାରି ଜଗି ରହୁଛନ୍ତି।
ସେମାନଙ୍କର ତଦାରଖ ନାହିଁ, ସେମାନେ ଆସି ଠିକ୍ଠାକ୍ ଜଗୁନାହାନ୍ତି। ଆମେ ଦେଖୁଛୁ ଲୋକ ଆସୁଛନ୍ତି ଯାଉଛନ୍ତି, ସାଧାରଣ ଲୋକଙ୍କର ବି ପ୍ରବେଶ ଅବାଧ ପ୍ରବେଶ ରହିଛି। ତେଣୁ ବିଗତ ଦିନରେ ଭୋଟ ବାକ୍ସ ଏକର ସେକର ହେଇଛି। 17 ତାରିଖ ଦିନ ବି ବାକ୍ସ ଆଣିକିରି ପୁଣି ନେଇକିରି ଯାଇଛନ୍ତି। ଚଣ୍ଡିଖୋଲ କଲେଜରେ ବି ହେଇଛି, ଆପଣଙ୍କର ବରୀ ବିଞ୍ଝାରପୁରରେ ବି ହେଇଛି। ତେଣୁ ସେ ଦୃଷ୍ଟିରୁ ପ୍ରଶାସନ ଉପରେ ଆମର ଭରସା ନାହିଁ। ଶାସକ ଦଳ କୌଣସି ମୁହୂର୍ତ୍ତରେ କ'ଣ ବି କରିଦେଇ ପାରନ୍ତି। ଆମେ ତ ଜାଣିପାରୁନୁ କ'ଣ ଭିତରେ ହେଇଥିବ, ଆମେ ବି ସେ କଥା ବି କହିପାରିବୁନୁ।
କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ବଡ଼ଦାଣ୍ଡୁଆ ପଞ୍ଚାୟତରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଜଣଙ୍କୁ ବାନ୍ଧି ରଖିଥିଲେ ଗ୍ରାମବାସୀ। ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ଯାଇ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ମହାଶିବରାତ୍ରି ପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠରେ ପ୍ରସ୍ତୁତି ଜୋରଦାର। ମନ୍ଦିର ରଙ୍ଗ କାର୍ଯ୍ୟଠାରୁ ଆରମ୍ଭ କରି ମନ୍ଦିର ବାହାର କାମ ଚାଲିଛି। ଚଳିତ ବର୍ଷ ବାବାଙ୍କ ଦର୍ଶନ ମିଳିବ କି ନାହିଁ ସେ ନେଇ ଆଶା ଆଶଙ୍କାରେ ଭକ୍ତ। ସମ୍ବଲପୁର ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଶିବ ମନ୍ଦିର ପରିସରରେ ନୂତନ ବିଗ୍ରହ ସ୍ଥାପନ ଓ ଶନି ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ଏହି ଅବସରରେ ନାମ ସଂକୀର୍ତ୍ତନ କରାଯାଇଥିଲା। କଦଳୀଗଡ଼ ଅଞ୍ଚଳର ଶତାଧିକ ଭକ୍ତ ଯୋଗ ଦେଇଥିଲେ। ବହୁଚର୍ଚ୍ଚିତ ବ୍ରହ୍ମପୁର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ପୁଣି ନୂଆ ମୋଡ଼। ତପସ୍ୱିନୀଙ୍କୁ ମାସିକ 10,000 ଟଙ୍କା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭରଣ ପୋଷଣ ନେଇ ତଳ କୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗ ଫର୍ଦ୍ଦ। ତାର ଆଉ ଏକ କାରନାମା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀ ଅଞ୍ଚଳର ଜଣେ ନର୍ସରୀ ମାଲିକ ଭେଙ୍କଟ ରମନ୍ନାଙ୍କଠାରୁ ଲୁଟିଛନ୍ତି 4 ଲକ୍ଷ ଟଙ୍କା। ଏପଟେ କମିଶନରେଟ୍ ପୋଲିସର ଟିମ୍ କେନ୍ଦ୍ରାପଡ଼ା ଈଶ୍ୱରପୁର ଗାଁରେ ଚଢ଼ଉ କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା। ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ସାମ୍ବାଦିକ। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବ୍ୟାପିବ ସାରା ରାଜ୍ୟ, ରାଜ୍ୟ ପରେ ଜାତୀୟ ସ୍ତରକୁ ମଧ୍ୟ ଏ କଥା ବହୁତ ଭାବେ ବହୁତ ଆଗେଇଲାଣି। ଆହୁରି ଆମେ ସମସ୍ତେ ଏକାଠି ହେଇକି, କେବଳ ସାମ୍ବାଦିକମାନେ ସେ ଭାବୁଛନ୍ତି ଇଏ ସଂଘ ସେ ସଂଘ, ସେମାନେ ସବୁ ଏକାଠି। ଯଦି ପୋଲିସ ଜଣେ ମାଡ଼ ଖାଇଲେ ସବୁ ପୋଲିସ ଏକାଠି ହେଉଛି, ଜଣେ ସାମ୍ବାଦିକ ମାଡ଼ ଖାଇଲେ କାହିଁକି ସମସ୍ତେ ଏକାଠି ନ ହେବେ? ଏ ବ୍ୟାପକ ହେବ, ଏ ଆନ୍ଦୋଳନ ଆହୁରି ଆଗକୁ ଯିବ, ରାଜ୍ୟ ସ୍ତରରେ ହେବ।
ଯାଜପୁର ରସଲପୁର ବ୍ଲକରେ ଶେଷ ପର୍ଯ୍ୟାୟରେ ନିର୍ବାଚନ। ଶେଷ ଦମ ଲଗାଉଛନ୍ତି ପ୍ରାର୍ଥୀ। 35 ନମ୍ବର ଜୋନ୍ ପାଇଁ ବିଜେଡି ପ୍ରାର୍ଥିନୀ ଶଶିରେଖା ପୃଷ୍ଟି ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେଇକି ଆମର ବିଜୁ ଜନତା ଦଳଟା ଗଠିତ ହେଇଛି। ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ, ଯେହେତୁ ଲୋକମାନଙ୍କର ବିଶ୍ୱାସ ଆଉ ଶଙ୍ଖ ଚିହ୍ନ ଉପରେ, ସେଥିପାଇଁ ଘର ଆମ ଯେଉଁ କୁଡ଼ିଆ, ମୋ କୁଡ଼ିଆ ଯୋଜନା, ତାଙ୍କ ନବୀନ ପଟ୍ଟନାୟକଙ୍କର, ଆମ ମୁଖ୍ୟମନ୍ତ୍ରୀଙ୍କର ହେଉଛି ସବୁ ଯୋଜନା ଅଛି, ସେଥିପାଇଁ ସମସ୍ତଙ୍କର ସପୋର୍ଟିଂ ବି ରହିଛି।
ଅନୁଗୁଳ ଜିଲ୍ଲାର କିଶୋରନଗର ଓ ତାଲଚେର ବ୍ଲକରେ ସରିଲା ନିର୍ବାଚନ। ବିଜେଡି ନେତା ନଳିନୀ ପ୍ରଧାନ ଓ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ ଅଙ୍ଗପଡ଼ା ବୁଥରେ ପହଞ୍ଚି ମତାଧିକାର ସାବ୍ୟସ୍ତ କରିଛନ୍ତି।
ଆମର ଆଠମଲ୍ଲିକରେ 7ଟି ଜିଲ୍ଲା ପରିଷଦର ଜୋନ୍ସ ଅଛି, 4ଟିର ସରିଗଲାଣି ଇଲେକ୍ସନ୍। ବହୁତ ପ୍ରତିଶତ ଭୋଟିଂ ହେଇଛି ସେ 4ଟି ଜାଗାରେ। ଏଇ 3ଟିରେ ମଧ୍ୟ ଅନୁରୂପ ଭୋଟିଂ ହେବ। ବହୁତ ଆମେ ଆଶାବାଦୀ ଯେ ସେ ଆଠମଲ୍ଲିକ ଯାକ 7ଟି ଜାଗାରେ ଆମେ କ୍ଲିନ୍ ସୁଇପ୍ କରିବୁ।
କିଭଳି ଭାବରେ ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଭୋଟ ଦେବେ, ତାଙ୍କ ସୁଖ ଦୁଃଖରେ ସାମିଲ ହେବେ। ତେଣୁ ସବୁମାନଙ୍କ ଚମକ ସବୁ ଭୋଟରମାନଙ୍କ ଭିତରେ ସେ ମନରେ ସେଇ ଉତ୍ସାହ ଉଦ୍ଦୀପନା ଭରି ଦେଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ପ୍ରତିବାଦ। ସାମ୍ବାଦିକ ସଂଗଠନ ଓ ୟୁଡବ୍ଲ୍ୟୁଜେ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ବିଞ୍ଝାରପୁର ବାଛଳସାରେ ଯେଉଁ ଅମାନୁଷିକ ଭାବେ ସାମ୍ବାଦିକମାନଙ୍କୁ ଆକ୍ରମଣ କଲେ, ତାର ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ସେଥିପ୍ରତି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ।
ଆମେ ଦାବି କରୁଛୁ ଯେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ରାଜ୍ୟରେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି।
ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଲେ ବୟସ୍କ ଭୋଟର। କେନ୍ଦୁଝର ପାଟଣା ବ୍ଲକ ଖିରେଇ ଟାଙ୍ଗିରି ବୁଥରେ ପହଞ୍ଚି ଭୋଟ ଦେଇଛନ୍ତି ବୟସ୍କ ଭୋଟର। 80ରୁ ଉର୍ଦ୍ଧ୍ୱ ବୟସ ହୋଇଥିଲେ ବି ଭୋଟ ଦେବାକୁ ଆଗେଇ ଆସିଛନ୍ତି। ଆସନ୍ତା 24 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକରେ ଗଞ୍ଜାମ ପଞ୍ଚମ ପର୍ଯ୍ୟାୟ ଭୋଟ ଗ୍ରହଣ। ସବୁ ଦଳର ପ୍ରାର୍ଥୀମାନେ ଭୋଟରଙ୍କ ସମର୍ଥନ ପାଇଁ ଉଲୁଣ୍ଡା ସହରରେ କରିଛନ୍ତି ରୋଡ ଶୋ।
ମୁଇଁ ଘରକେ ଘର ଯାଇକରି ଭୋଟ ଭିକ୍ଷା କରୁଛେଁ। ମୁଇଁ ଜିତମି ବୋଲିକରି ବହୁତ ଆଶଙ୍କା ରଖିଛେଁ।
ମହିଳାମାନଙ୍କ ରିକ୍ୱେଷ୍ଟରୁ ମୁଁ ଛିଡ଼ା ହେଇଥିଲି ଆଉ ତାଙ୍କର ଭବିଷ୍ୟତରେ ତାଙ୍କର କାମ ପାଇଁ ମୁଁ ନିଶ୍ଚୟ କିଛି ଭଲ କାମ କରିକି ଦେଖେଇବି। ମୁଁ ଶତପ୍ରତିଶତ ଆଶାବାଦୀ ଅଛି।
ଆମର ଇଲେକ୍ସନର ମାହୋଲ କେତେ ଗରମ ଅଛି, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେତେବେଳେ ଫେଜ୍ରେ ବିଜେଡି, ବିଜେପି ଆଣ୍ଡ କଂଗ୍ରେସ ଏତେ ପୁରା ଜୋରସୋରରେ ଚାଲିଛି, ସେତେବେଳେ ଗୋଟେ ନିଜ ପାଇଁ ଷ୍ଟାଣ୍ଡ କରିଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ କେତେ ଲମ୍ବା ଲାଇନ୍, କେତେ ଜନସମର୍ଥନ।
ଭୋଟ ବର୍ଜନ କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଘାଟଗୁଡ଼ା ପଞ୍ଚାୟତର କାଙ୍ଗମାଝିଗୁଡ଼ାର 1 ନମ୍ବର ୱାର୍ଡର 202 ଜଣ ଭୋଟର ଭୋଟ ବର୍ଜନ କରିଛନ୍ତି। ସେମାନଙ୍କ ଦାବି ପୂରଣ ହୋଇନଥିବାରୁ ସେମାନେ ଭୋଟ ଦେଇନଥିବା କହିଛନ୍ତି। କଷ୍ଟ ହେଉ ପଛେ ଭୋଟ ନଷ୍ଟ ହେବାକୁ ଦେବୁ ନାହିଁ, ଏଭଳି ଇଚ୍ଛାଶକ୍ତି ନେଇ ଭୋଟ ଦେବାକୁ ଆସିଥିଲେ କିଛି ଶଯ୍ୟାଶାୟୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସରେଇ ବୁଥକୁ ଆସି ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ଯାଜପୁରରେ ନିର୍ବାଚନୀ ହିଂସା ଘଟଣାରେ ବଢୁଛି ଗିରଫଦାରୀଙ୍କ ସଂଖ୍ୟା। ଆଜି ସୁଦ୍ଧା 98 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ବିଞ୍ଝାରପୁର ଥାନା ବାଛଳରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଗିରଫ।